କାଲି ରାତିରେ ଟିକେ ଇନଷ୍ଟାଗ୍ରାମ ରିଲ୍ସ ଦେଖୁଥିଲି, ସେତେବେଳେ ମୋ ପାଖକୁ ଗୋଟେ ବଢିଆ ରେସିପିର ଭିଡିଓଟେ ଆସିଲା। ମତେ ବି ସେତେବେଳେ ସଡନ ଖାଇବାକୁ ଇଚ୍ଛା ହେଲା, କିନ୍ତୁ କରିବି କଣ, ରାତି ହେଇଥିଲା। ମୁଁ ଯଦି ଏବେ ଘରୁ ଗୋଡ଼ କାଢିବି, ମୋ ମା ମୋ ହାତ ଗୋଡ଼କୁ ଭାଙ୍ଗିକି ଚୁନା କରିଦେବ। ସେଥିପାଇଁ ମନକୁ ବୁଝେଇଲି, କହିଲି, ଆରେ ମନ, ରହିଯା, କାଲି ସକାଳୁ ହେଲେ ଯିବା, ମାର୍କେଟରୁ ନେଇକି ଆସିବା ଆଉ ଖାଇବା। ଯୋଉ ବଢିଆ ରେସିପି ବୋଲି କହୁଥିଲି, ସେଇଟା ତ ଆପଣମାନେ ଭିଡିଓ ଦେଖିକି ଜାଣିସାରିବେଣି, ତଥାପି ମୁଁ କହୁଛି। ଏଇଟା ହେଲା କୋଳଥ ଡାଲି, ଯୋଉଟା କି ମୁଁ ଖାଲି ଜନ୍ମ ହେଲା ପାଖରୁ ଗୋଟେ ଡାଲି ବୋଲି ଶୁଣି ଆସିଛି, କିନ୍ତୁ ଏବେ ବି ଖାଇନି। ଦିନେ ମୋ ମା ଜେଜେମା ମାନେ କହନ୍ତି, କୋଳଥ ଡାଲିଟା ଭାରି ବଢିଆ ବାସେ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ, ଏଥିରେ ବହୁତ ପ୍ରୋଟିନ ମିଳେ। ହେଲେ ଆମେ ତ ଗବଗାଣ୍ଡୁ, ଆମକୁ ସେଥିରୁ କଣ ମିଳିବ ଯେ? ଛୋଟବେଳେ ଖାଲି ୟାକୁ ଖାଇବେନି, ତାକୁ ଖାଇବେନି, ପରିବା ଖାଇବେନି, ଏଇ ସବୁ କରନ୍ତି। ସେତେବେଳେ ମୁଁ କଣ ଜାଣିଥିଲି ଡାଲିର ମହତ୍ଵ? ଏବେ ମତେ ୟାର ଗୁଣ ଆଉ ସ୍ୱାଦକୁ ନେବା ପାଇଁ ବହୁତ ଇଚ୍ଛା ହେଇଛି। ଯେତେବେଳେ ମୁଁ ଆପଣମାନଙ୍କୁ ଭାବିଲି, ମୁଁ ନିଜେ ତ ଖାଇବି, ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ସେୟାର କରି ଦେଖେଇଦେବି। ମୁଁ ମାନୁଛି, ଏଇ ଡାଲିଟା ସବୁ ଡାଲି ଭଳି କରିବା ସହଜ ନୁହେଁ, ୟାକୁ ଆଣି ବହୁତ କାମ କରିବାକୁ ପଡେ। କିନ୍ତୁ ମା ଜେଜେମା ମାନେ ଜମା ବି ମିଛ କଥା କହୁନାହାନ୍ତି, ୟାଙ୍କ କଥାଟା ପୁରାପୁରି ସତ। ମୁଁ ତ ଏଇ ଡାଲିକୁ ଥରେ ଖାଇବା ପରେ ପୁରା ଫିଦା ହେଇଗଲି। ଆପଣମାନେ ବି ଥରେ ଖାଆନ୍ତୁ, ଏମିତି କଞ୍ଚା ଲଙ୍କା ଦଳି ଖାଇବେ, ଗରମ ବି ଖାଇବେ। ଖାଇବା ସହିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।